ଫାର୍ଷ୍ଟ 2 ଦିନ ଆକ୍ଚୁଆଲି ମୋତେ ଅକ୍ୱାର୍ଡ ଲାଗିଲା। ତାପରେ ମୁଁ ଏନ୍ଜୟ କରିବା ଆରମ୍ଭ କଲି। ମୁଁ ପୁରା ଗେଟଅପ୍ ନେଇଗଲି, ମୋ ବଡି ଲାଙ୍ଗୁଏଜ ଚେଞ୍ଜ ହେଇଯାଉଥିଲା ସେଟ୍ରେ। ମୋତେ ସେ ଗେଟଅପ୍ ନେଲେ ଡର ଲାଗୁଥିଲା ବବ ଭାଇଙ୍କଠୁ, ଆଉ କିଛି ନାହିଁ। ବବ ଭାଇ ପୁରା ଦୃଷ୍ଟି ପକେଇ ଦଉଥିଲେ। ସିଏ ଇଏ ଏମିତି ଆକ୍ସନ କଣ, ସେ ପୁରା ପଳେଇ ଆସିବେ ବବ ଭାଇ ଯେମିତି ଟାର୍ଗେଟ କଥା ବବ ଭାଇ ଜାଣିଥିବେ, କିନ୍ତୁ ମଜାରେ ବବ ଭାଇ ମୋର, ମାନେ ଆମେ ଦି ଜଣଙ୍କର ଭଲ ବଣ୍ଡିଙ୍ଗ। ଆମେ ଫିଲ୍ମ ମାନେ ସେଟ୍ରେ, କିନ୍ତୁ ମୁଁ ଗେଟଅପ୍ ନେଇଗଲା ପରେ ଟିକେ ଦୂରେଇକି ବସୁଥିଲି ବବ ଭାଇଙ୍କଠୁ। ଏଇଟା କ୍ୟାରେକ୍ଟର ପର୍ଯ୍ୟନ୍ତ ଥିଲା। ମତେ ହରି ଭାଇ ଇନଡାଇରେକ୍ଟଲି କେବେ କହିପାରୁନଥିଲେ। ପ୍ରମୋସନ ଟାଇମରେ ହରି ଭାଇ ବି ଚାହୁଁଥିଲେ ଯେ ପୁପି, ତୁ ସେ ଗେଟଅପ୍ ର। ମତେ ସେ ଗେଟଅପ୍ ନେଲେ ଡର ଲାଗୁଥିଲା ବବ ଭାଇଙ୍କଠୁ, ଆଉ କିଛି ନାହିଁ। ବବ ଭାଇ ପୁରା ଦୃଷ୍ଟି ପକେଇ ଦଉଥିଲେ। ସିଏ ଇଏ ଏମିତି ଆକ୍ସନ କଣ, ସେ ପୁରା ପଳେଇ ଆସିବେ ବବ ଭାଇ ଯେମିତି କରିକି ସିଏ। ତାପରେ ବେଳେ ବେଳେ ଓଠ ଫୋଠ କାମୁଡି ଦେଇକି, ମାନେ ସେ କହେ ମୋ ଦେବଯାନୀକୁ ଦେଖିବାକୁ ଇଚ୍ଛା ହଉନି। ସେ ଇଭେନ୍ ଦେବଯାନୀ ବି ମେକଅପ୍ ଫେକଅପ୍ ନେଇ ସାରିଲା ପରେ ଟାର୍ଗେଟ କଥା ବବ ଭାଇ ଜାଣିଥିବେ, କିନ୍ତୁ ମଜାରେ ବବ ଭାଇ ମୋର, ମାନେ ଆମେ ଦି ଜଣଙ୍କର ଭଲ ବଣ୍ଡିଙ୍ଗ। ଆମେ ଫିଲ୍ମ ମାନେ ସେଟ୍ରେ, କିନ୍ତୁ ମୁଁ ଗେଟଅପ୍ ନେଇଗଲା ପରେ ଟିକେ ଦୂରେଇକି ବସୁଥିଲି ବବ ଭାଇଙ୍କଠୁ। ଏଇଟା ହରି ଭାଇଙ୍କର ଚିନ୍ତାଧାରା। ହରି ଭାଇଙ୍କୁ ଧନ୍ୟବାଦ, ବାପି ଭାଇଙ୍କୁ ଧନ୍ୟବାଦ, ମାନେ ମୃତ୍ୟୁଞ୍ଜୟ ଯିଏ ଆମ ଡିରେକ୍ଟର। ସେ ଦି ଜଣଙ୍କ ସାହସରେ, ମୁଁ ମୋର ସାହସ ନଥିଲା। ଫାର୍ଷ୍ଟ ରାତିରେ କହିଦେଲେ, ରାତିରେ ଫୋନ କଲେ ହରି ଭାଇ, ପୁପି, ଏମିତି ଏମିତି ଗୋଟେ ଚରିତ୍ର, 15 ମିନିଟ୍ ବୁଝେଇଲେ। ମୁଁ ହଁ ହଁ କହିଲି। ତାପରେ ସକାଳେ ଭୟ ଲାଗିଲା, ଫୋନ କଲି ମନା କରିବା ପାଇଁ, ମାନିଲେନି, ବୁଝେଇଦେଲେ ମତେ। ତାପରେ ଡିରେକ୍ଟର ଫୋନ କଲେ, ସିଏ ବି ବୁଝେଇଲେ। ମୁଁ କହିଲି ଏତେ ସାହସ ସେମାନେ ଦଉଛନ୍ତି। କିନ୍ତୁ ଫାର୍ଷ୍ଟ ଡେ ଯେତେବେଳେ ମୁଁ ସୁଟ୍ କଲି, ମତେ ଟିକେ ଡର ଲାଗିଲା। ଫାର୍ଷ୍ଟ ସିନ୍ରେ ମୁଁ କରିପାରୁଥିବି ନ କରିପାରୁଥିବି। ଇଭେନ୍ ମୁଁ ମତେ ହରି ଭାଇଙ୍କ ମୁହଁ, ବାପି ଭାଇଙ୍କ ମୁହଁ ଦେଖିକି ମୁଁ ବି ଫିଲ୍ କଲି ଯେ ସେମାନେ ବି ଏତେ ଖୁସିରେ ନଥିଲେ। ବଟ୍ ଧୀରେ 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 ସମସ୍ତେ ସେଟ୍ରେ ଏନ୍ଜୟ କରି ଆରମ୍ଭ କଲେ ମୋ ଗେଟଅପ୍, ମୋ କ୍ୟାରେକ୍ଟରଟାକୁ। ଆଉ ଫିଲ୍ମରେ କ'ଣ ହେଇଛି କେଜାଣି, ବଟ୍ ଯେତେବେଳେ ଆମର ମିଡ଼ିଆ ବନ୍ଧୁଙ୍କ ପାଇଁ ଗୋଟେ ସ୍କ୍ରିନିଂ ହେଇଥିଲା, ମୋତେ ଦି ତିନି ଜଣ ଫୋନ୍ କରିଛନ୍ତି, ଆର୍ଟିଷ୍ଟ ବି ଫୋନ୍ କରିକିରି କହିଲେ, ପୁପି, ତୁ ବହୁତ ଭଲ ପ୍ରପର ମେଣ୍ଟେନ୍ କରିଛୁ। କହିଲେ ଆଜ୍ ଆନ୍ ଆର୍ଟିଷ୍ଟ ଓଭର କରିବାକୁ ଚେଷ୍ଟା କରିନୁ। ମୁଁ ସେଇ କେତେଟା ଜିନିଷରେ ସାହସ ଆସିଛି। ଆଜି ବି ନର୍ଭସ୍ ଅଛି ମୁଁ, କାରଣ ଏଇଟା ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର। ନର୍ମାଲ କ୍ୟାରେକ୍ଟର ହେଲେ ଆମେ କରିଦେବୁ, କିନ୍ତୁ ଏଇଟା ଗୋଟେ ବହୁତ ହି ଭିନ୍ନ ଚରିତ୍ର ମୋ ପାଇଁ ଥିଲା। ଅନ୍ୟମାନେ କରିଦେଇ ପାରୁଥିବେ କିନ୍ତୁ। ଆଚ୍ଛା, ଇଣ୍ଟରେଷ୍ଟିଂ, ଏବେ ମୁଁ ବାହାରେ ଏଣ୍ଟ୍ରି କରୁ କରୁ ମୋ ପ୍ରଡ୍ୟୁସର, ମାନେ ହରି ଭାଇଙ୍କ ସହିତ ଆଉ ଜଣେ ବନ୍ଧୁ ଯିଏ ଆମର ପ୍ରଡ୍ୟୁସର, ସିଏ ମତେ କହିଲେ, ପୁପି, ମୁଁ ମିଡିଆରେ କହିଦେଇଛି ଯେ ତମକୁ ନେଇକି ସେଇଭଳି ଚରିତ୍ରରେ ପୁରା ଗୋଟେ ମେଜର ପୁରା ଫିଲ୍ମ କରିବି। ମୁଁ ରହିଗଲି। ମୁଁ କହିଲି ମାନେ କରିଦେଇକିରି ଭଲ କଲି ନା ଆଉ ଗୋଟେ ଦିଗ, ଯେମିତି ଭାଇ ଏଇଠି ଛିଡା ହେଇକି ମତେ କହୁଛନ୍ତି ହିରୋ ପାଇଁ ବି ଫିଟ୍, ହିରୋଇନ ପାଇଁ ବି ଫିଟ୍, ବଟ୍
କେମିତି ଚାଲିବେ, କେମିତି କଥା କହିବେ, ଏଇଟା ଆପଣଙ୍କ ମାଇଣ୍ଡରେ ଚାଲିଥିଲା?
ଫାର୍ଷ୍ଟ 2 ଦିନ ଆକ୍ଚୁଆଲି ମତେ ଅକ୍ୱାର୍ଡ ଲାଗିଲା। ତାପରେ ମୁଁ ଏନ୍ଜୟ କରିବା ଆରମ୍ଭ କଲି। ମୁଁ ପୁରା ଗେଟଅପ୍ ନେଇଗଲି, ମୋ ବଡି ଲାଙ୍ଗୁଏଜ ଚେଞ୍ଜ ହେଇଯାଉଥିଲା ସେଟ୍ରେ।
ଟିକେ କହୁନାହାନ୍ତି ସେଇଭଳିଆ।
ମୋର ବବ ଭାଇଙ୍କର ନାଁଟା ଏକ୍ଜାକ୍ଟଲି ମନେ ପଡୁନି କ୍ୟାରେକ୍ଟର, ହଠାତ୍ ଏବେ ମୁଁ ନର୍ଭସ୍ ଅଛି ବୋଲିକା। ହଁ, ମୁଁ ଆକୁ ବାରିପଡ଼ା ସେ ବାରିପଡ଼ା କଣ ସେ ଗୋଟିଏ ପ୍ରଡ୍ୟୁସର ଅଛି ଯେ ତମକୁ ନେଇକରି ଇଣ୍ଡଷ୍ଟ୍ରିରେ ସିନେମା କରିବେ? ତୁ ଦେଖେ, ମୋ ନାନୀ କଣ ସୁନ୍ଦର ନୁହଁ? ମୋ ନାନୀ ବହୁତ ସୁନ୍ଦର। ସମସ୍ତେ ମୋ ନାନୀ ପାଇଁ ଜଗିବେ ଯୋଉଦିନ ହିରୋଇନ ହବ। ହଁ।
ଭାଇ, ଯେତେବେଳେ ଲିପଷ୍ଟିକ ଲଗାଉଥିଲେ ଆପଣ
ମୋ ମାନେ ସେ ଯୋଉ ଫାର୍ଷ୍ଟ ଡେ ମୁଁ ଚୁଟି ଲଗେଇଦେଲେ, ଚୁଟି ଗୁଡା ବି ସେ ଯୋଉ ଯିଏ ଆମ ହେୟାର ଡ୍ରେସର ବହୁତ ସଫ୍ଟ ଚୁଟିଟା କୋଉଠୁ ଆଣିଦେଲେ, ଚୁଟି ଲଗେଇଦେଲେ। ମତେ ଲିପଷ୍ଟିକ ସେତେବେଳେ ଲଗେଇନା। ଫାର୍ଷ୍ଟ ମୋ ଚୁଟି ଟେଷ୍ଟିଂ ପାଇଁ ଚୁଟି ଲଗା ହେଲା। ସେ ଚୁଟି ଲଗେଇକିରି ବସିଲା ବେଳକୁ ମୁଁ ଦେବଯାନୀ ବସିକି ମୁଁ ଫଟୋ ଛୋଟ ଛୋଟ ଫେସ୍ର ଉଠଉଛି, କହୁଛି, ପୁପି, ତମ ଝିଅଠୁ ଅଧିକା ସୁନ୍ଦର ଦେଖାଯାଉଛ, ମୋଠୁ ଅଧିକା ସୁନ୍ଦର ଦେଖାଯାଉଛ, ଏମିତି କହିଲେ। ଲିପଷ୍ଟିକ ଲଗେଇ ସାରିଲା ପରେ ମୋଠୁ ଅଧିକା ଆକ୍ଚୁଆଲି ଦେବଯାନୀ ଇରିଟେଟ୍ ହଉଥିଲେ। କହିଲେ ତାକୁ କେତେ ଭଲ ସେଡ୍ ଦଉଛନ୍ତି, ମତେ ଦଉନାହାନ୍ତି। ବଟ୍ ମୋ କ୍ୟାରେକ୍ଟରଟା ହିଁ ସିଏ ରଙ୍ଗୋଲି, ମାନେ ପୁରା ରଙ୍ଗୀନ ରହିବ ବୋଧେ ସେଇଥିପାଇଁ, କାରଣ ମତେ ସେଡ୍ର ଆଇଡିଆ ନାହିଁ। ଆପଣମାନେ ଯୋଉମାନେ ଅଛନ୍ତି ଜାଣିଥିବେ। ବଟ୍ ଏଇ ସୁଟିଂ ସମୟରେ ଦେବଯାନୀ ମତେ ରିଏଲାଇଜ କରାଇଲେ ଯେ ବହୁତ ଭିନ୍ନ ସେଡ୍ସ ଅଛି। ମୁଁ ଯାଇକି ମୋ ଘରେ ମୋ ମ୍ୟାଡମକୁ ପଚାରେ, କହିଲେ ତମର କେତେଟା ସେଡ୍ ଅଛି? କାରଣ ସିଏ କିଣି ଦଉଥିଲା, ଏବେ ମୁଁ ବି ଯାଉଛି ତା ସହିତ, ହଁ ତୁ ଏଇ ସେଡ୍ଟା କିଣେ ବୋଲିକିରି। ବଟ୍ ଅକ୍ୱାର୍ଡ ଇନିସିଆଲ ଲାଗିଲା, ତାପରେ ମୁଁ ଏନ୍ଜୟ କଲି କ୍ୟାରେକ୍ଟରଟାକୁ, ବହୁତ ଏନ୍ଜୟ କଲି।